Can God own you?
ପ୍ରଭୁ ଆପଣମାନଙ୍କୁ ଜିତି ପାରୁଛନ୍ତି କି?
Can God depend upon you?
ପ୍ରଭୁ ଆପଣମାନଙ୍କ ଉପରେ ନିର୍ଭର କରିପାରୁଛନ୍ତି କି?
Praise the Lord.
Praise the Lord.
But all are worshipping.
ସମସ୍ତେ ତ ଉପାସନା କରୁଛନ୍ତି।
But God cannot handle everybody. Hallelujah.
କିନ୍ତୁ ସମସ୍ତଙ୍କୁ ପ୍ରଭୁ ମାନେ ହ୍ୟାଣ୍ଡେଲ କରନ୍ତି ନାହିଁ କି ପରିଚାଳନା କରିପାରନ୍ତି ନାହିଁ।
They are not belonging to God.
ସେମାନେ ଈଶ୍ୱରଙ୍କର ନୁହନ୍ତି।
The money you have,
ଟଙ୍କା ଆପଣଙ୍କ ଠାରେ ଅଛି,
how it is proved that's your money?
ଏଇଟା ଆପଣଙ୍କର ଟଙ୍କା ବୋଲି କି ପ୍ରକାର ପ୍ରମାଣିତ ହେବ?
The land you have,
ଆପଣଙ୍କ ଠାରେ ଜମି ଅଛି,
how it's proved that's yours?
ଆଉ ତାହା ଆପଣଙ୍କର ବୋଲି କି ପ୍ରକାର ପ୍ରମାଣିତ ହେବ?
If you are able to do anything with this money according to your will, then that money is yours.
ସେ ଟଙ୍କା ନିଜ ଇଚ୍ଛାରେ ଆପଣ ଯାହା କରିବାକୁ ପାରୁଛନ୍ତି, ଆଉ ତଦ୍ୱାରା ଜଣା ପଡୁଛି ସେ ଟଙ୍କା ଆପଣଙ୍କର।
Hallelujah. Praise the Lord.
Hallelujah.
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 Many people are having so much money.
ଅନେକ ଲୋକମାନଙ୍କର ବହୁତ ଟଙ୍କା ଅଛି।
In the bank, you saw the cashier having bundle bundles of money.
ଆଉ ବ୍ୟାଙ୍କରେ ସେ କ୍ୟାସିୟରଙ୍କର ମାନେ ବଣ୍ଡଲ ପେଣ୍ଡା ପେଣ୍ଡା ଟଙ୍କା ଅଛି।
But he cannot take one single currency from that box.
କିନ୍ତୁ ସେଇ ବକ୍ସ ବା ସେ ପେଢ଼ିରୁ ସେ ଗୋଟେ ଟଙ୍କା ମଧ୍ୟ ସେ ନେଇପାରିବ ନାହିଁ।
Oh, no, nice.
ହଁ ନା ନାଇଁ ଆଜ୍ଞା?
What is the use keeping so big money?
ଏତେ ଟଙ୍କା ଥାଇ କି ଲାଭ ତାହେଲେ?
But the money is having in his pocket,
କିନ୍ତୁ ଆଉ ତାଠାରେ ତା ମୁଣାରେ ଯୋଉ ଟଙ୍କା ଅଛି, ଆଉ ତାର ସେଇ ଟଙ୍କାରେ
in his money, whatever he think he can buy from that.
ସେ ଯାହା ଭାବେ ସେ ଟଙ୍କାରେ ସେ ତାହା କିଣିପାରିବ।
Hallelujah. Amen.
Amen.
That is called ownership.
ଆଉ ତାକୁ କୁହାଯାଏ ମାନେ ମାଲିକତ୍ୱ।
If you are able to do anything what you have, that is proof you are the owner for that.
ଆଉ ତମ ଠାରେ ଯାହା ଅଛି ତା ନିଜ ଇଚ୍ଛାରେ ଯେତେବେଳେ ଆପଣ କରିପାରୁଛନ୍ତି, ତାହେଲେ ଆପଣ ସେ ସମସ୍ତ ବିଷୟର ମାଲିକ ଅଟନ୍ତି।
If you are not able to do anything what you have,
ଆପଣଙ୍କ ଠାରେ ଯାହା ଅଛି ତଦ୍ୱାରା ଆପଣ କିଛି କରିପାରୁନାହାନ୍ତି ମାନେ ଆଉ ସେସବୁର ମାଲିକ ଆପଣ ନୁହନ୍ତି।
you are not the owner for it. Owner nice.
ହଁ ନା ନାଇଁ ଆଜ୍ଞା?
ହଁ ନା ନାଇଁ?
ହଁ ନା ନାଇଁ?
Praise the Lord.
Praise the Lord.
Same way.
ଠିକ ସେଇଭଳି ଭାବରେ
Many people are standing before God.
ଅନେକ ଲୋକମାନେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହୁଅନ୍ତି।
Many people can come to church.
ଅନେକ ପ୍ରଭୁଙ୍କ ମାନେ ମଣ୍ଡଳୀକୁ ଆସିପାରନ୍ତି।
Many people can accept Jesus Christ.
ଅନେକ ଯୀଶୁଖ୍ରୀଷ୍ଟ ଗ୍ରହଣ କରିପାରନ୍ତି।
But can Jesus handle them?
କିନ୍ତୁ ଆଉ ପ୍ରଭୁ କଣ ସେ ସମସ୍ତଙ୍କୁ ହ୍ୟାଣ୍ଡେଲ କରିପାରୁଛନ୍ତି କି? ସେମାନଙ୍କୁ ଚଲେଇ ପାରୁଛନ୍ତି କି ନିଜ ଇଚ୍ଛାରେ?
If God is not able to do anything with them according to His will,
ଆଉ ପ୍ରଭୁ ନିଜ ଇଚ୍ଛାରେ ସେମାନଙ୍କୁ ଆଉ ଯଦି ଚଲେଇ ପାରୁନାହାନ୍ତି,
He is not His children.
ତାହେଲେ ସେମାନେ ତାଙ୍କର ସନ୍ତାନ ନୁହନ୍ତି।
He is not belonging to Him.
ଆଉ ସେମାନେ ତାହାଙ୍କର ନୁହନ୍ତି।
In this factor,
ଆଉ ଏହି ବିଷୟ
how many people are belong to God now?
ଏବେ ମାପି ଦେଖନ୍ତୁ, ଚିନ୍ତା କରନ୍ତୁ, କେତେ ଲୋକ ପ୍ରଭୁଙ୍କର ଅଟନ୍ତି?
Please tell me, sir.
କୁହନ୍ତୁ, ଏଇ ମାପକାଠିରେ ଯଦି ଆପଣ ମାପିବେ ତାହେଲେ କେତେ ଜଣ ପ୍ରଭୁଙ୍କର ଲୋକ ଅଛନ୍ତି, ଆପଣ ଟିକେ କୁହନ୍ତୁ।
Can you see how those who are all coming to Christ are the children of God?
ଆଉ ସମସ୍ତେ ଯୋଉ ମାନେ ମଣ୍ଡଳୀକୁ ଆସୁଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଆପଣ କହିପାରୁଛନ୍ତି? କହିପାରିବେ କି?
Tell me, please.
ଦୟାକରି କୁହନ୍ତୁ।
If God can do anything with that sister, with that brother, then that man belongs to that sister belongs to God.
ଆଉ ସେ ଭାଇ କିମ୍ବା ଭଉଣୀଙ୍କୁ ପ୍ରଭୁ ନିଜ ଇଚ୍ଛାରେ ଯେତେବେଳେ ସେ ବ୍ୟବହାର କରନ୍ତି, ହ୍ୟାଣ୍ଡେଲ କରନ୍ତି, ଆଉ ଆମେ ଆହୁରି କ୍ଲିୟରଲି ବୁଝିବା ପାଇଁ ଆମେ ପ୍ରଭୁଙ୍କୁ ତାଙ୍କ ଇଚ୍ଛାରେ ମାନେ ତାଙ୍କ ଇଚ୍ଛା ପ୍ରକାରେ ଆମମାନଙ୍କ ଜୀବନରେ ଯାହା କିଛି ସେ ଚାହୁଁଛନ୍ତି ତାହା କରନ୍ତୁ ବୋଲି ଯେତେବେଳେ ଆମମାନେ କହୁ ବା ଅନୁମତି ଦେଉ ପ୍ରଭୁଙ୍କୁ, ତାହେଲେ ଆମେ ହଉ କି ସେ ପ୍ରଭୁଙ୍କ ଲୋକମାନେ ହୁଅନ୍ତୁ, ସେମାନେ ପ୍ରଭୁଙ୍କର।
If God is not able to do anything with me according to His will, I am not belong to Him.
ଆଉ ପ୍ରଭୁ ଯଦି ନିଜ ଇଚ୍ଛାରେ ମୋ ଜୀବନରେ ଆଉ ସେ କିଛି କରିପାରୁନାହାନ୍ତି ବା ମୁଁ ତାଙ୍କୁ କରିବାକୁ ସୁଯୋଗ ହିଁ ଦେଉନାହିଁ, ତାହେଲେ ତ ମୁଁ ତାଙ୍କର ନୁହେଁ।
Tell me, sister. Tell me, Please.
କୁହନ୍ତୁ।
If He's able to do anything with me according to His will, then I can say I belong to God, and God can say He's belong to me.
ଆଉ ଯଦି ପ୍ରଭୁ ଆମମାନଙ୍କ ଜୀବନରେ ନିଜ ଇଚ୍ଛାରେ ଯାହା ସେ ଚାହୁଁଛନ୍ତି ତାହା ଯଦି କରିପାରୁଛନ୍ତି, ତାହେଲେ ଆମେ କହିବା ଆମେ ତାଙ୍କର ଅଟୁ ବା ମୁଁ ତାଙ୍କର ଅଟେ।
How many years
କେତେ ବର୍ଷ ଧରି
people are coming to church?
ଲୋକମାନେ ମଣ୍ଡଳୀକୁ ଆସନ୍ତି।
Still God cannot handle them.
ମାନେ ତଥାପି ପ୍ରଭୁ ସେମାନଙ୍କୁ ପରିଚାଳନା କରିପାରନ୍ତି ନାହିଁ।
Still God cannot claim for him.
ଆଉ ପ୍ରଭୁ ସେମାନଙ୍କୁ ନିଜର ବୋଲି କହିପାରନ୍ତି ନାହିଁ।
Still, God cannot depend upon them.
ଆଉ ସେମାନଙ୍କ ଉପରେ ପ୍ରଭୁ ନିର୍ଭର କରିପାରୁନାହାନ୍ତି।
Lakhs and lakhs of soldiers standing before Goliath and Philistines.
ଲକ୍ଷ ଲକ୍ଷ ଆଉ ସୈନ୍ୟମାନେ ଗୋଲିଆତଙ୍କ ସମ୍ମୁଖରେ ବା ପଲେଷ୍ଟିୟମାନଙ୍କ ସମ୍ମୁଖରେ ଠିଆ ହେଉଥିଲେ।
The monster Goliath was challenging.
ଆଉ ସେ ରାକ୍ଷସ ଗଲିଆତ ଆଉ ସମସ୍ତଙ୍କୁ ଚୁନୌତି ଦଉ ଆହ୍ୱାନ କରୁଛନ୍ତି।
"Who is there among you to come and fight with me?"
ଓ ତୁମମାନଙ୍କ ମଧ୍ୟରେ କିଏ ଅଛି ଆସି ମୋ ସହିତ ଯୁଦ୍ଧ କରିବା?
All the warriors of Israel.
ସମସ୍ତ ଇସ୍ରାଏଲର ଯୋଦ୍ଧାମାନଙ୍କୁ।
He didn't want everybody to come and fight with him.
ଆଉ ସେ ସମସ୍ତେ ଆସି ତାଙ୍କ ସହିତ ଯୁଦ୍ଧ କରନ୍ତୁ, ତାହା ସେ ଚାହୁଁନଥିଲେ।
If you really fight for your country, if you really fight for your nation, if you really fight for your king, if you really fight for your people, come and fight with me.
ଓ ତୁମେ ଯଦି ପ୍ରକୃତରେ ଦେଶ ପାଇଁ ଏବଂ ରାଜାଙ୍କ ପାଇଁ ଆଉ ଲୋକମାନଙ୍କ ନିମନ୍ତେ ଯୁଦ୍ଧ କରିବା ପାଇଁ ଚାହୁଁଛ ବା ରକ୍ଷା କରିବା ପାଇଁ ଚାହୁଁଛ, ତାହେଲେ ଆସ, ମୋ ସହିତ ଯୁଦ୍ଧ କର।
He was not able to see even a single person accepting his challenge.
ଏପରିକି ଆଉ ଏଇ ଯୋଉ ଆହ୍ୱାନ ସେ କଲେ, ଲକ୍ଷ ଲକ୍ଷ ସୈନ୍ୟ ଥିଲେ ହେଁ ଆଉ ତା ସହିତ ଯୁଦ୍ଧ କରିବା ପାଇଁ ସେ ଜଣକୁ ମଧ୍ୟ ତାଙ୍କ ଆଗକୁ ଆସିବାର ସେ ଦେଖିଲେ ନାହିଁ।
King Saul had lakhs and lakhs of soldiers for him,
ଆଉ ରାଜା ସାଉଲଙ୍କର ଲକ୍ଷ ଲକ୍ଷ ସୈନ୍ୟ ତାଙ୍କ ପାଇଁ ଥିଲେ।
But he didn't find even a single soldier who can stand for the nation, who can stand for the country, who can stand for the king, who can stand for the people.
କିନ୍ତୁ ସେ ଆଉ ଯିଏକି ଦେଶ ପାଇଁ, ରାଜାଙ୍କ ପାଇଁ ଆଉ ଲୋକମାନଙ୍କ ନିମନ୍ତେ ଠିଆ ହେଇ ଯୁଦ୍ଧ କରିବେ, ଏଭଳି ଜଣକୁ ସୁଦ୍ଧା ସେ ଦେଖିଲେ ନାହିଁ।
So like, can Saul say that I have a big army with him?
ତାହେଲେ ଏଇ କ୍ଷେତ୍ରରେ ସାଉଲ କହିପାରିବେ କି ଯେ ମୋର ବହୁତ ସୈନ୍ୟ ଦଳ ଅଛନ୍ତି ବୋଲି?
Please tell me, sir.
କୁହନ୍ତୁ ଆଜ୍ଞା।
Please tell me.
କୁହନ୍ତୁ।
That means he didn't have any army at all.
ତାର ଅର୍ଥ ଆଉ କହିବାକୁ ଗଲେ ତାଙ୍କଠାରେ କୌଣସି ସୈନ୍ୟ ହିଁ ନଥିଲେ।
Yes.
ହଁ।
Same way the church is there.